ଦୁଇଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଚାରିଜଣ ଗିରଫ ସହ ପାଞ୍ଚଟି ଗୋରୁ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ରବିବାର ବିଳମ୍ବିତ ରାତିରେ ଦୁଇଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି ଯମୁନାକୋଟ ଛକ ନିକଟ ଦେଇ ଦୁଇଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚୋରାଚାଲାଣ ହେଉଥିବା ଖବର ପାଇଥିଲେ। ସେହି ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଗୋରୁ ଯାଉଥିବା ସମୟରେ ଚଢ଼ାଉ କରି ଦୁଇ ଡ୍ରାଇଭର ଏବଂ ଦୁଇ ଗୋରୁ ବେପାରୀଙ୍କୁ ଗିରଫ କରିଛନ୍ତି। ପିକଅପ୍ ଭ୍ୟାନ୍ରେ ତିନୋଟି ଗାଈ ଓ ଦୁଇଟି ବଳଦ ଥିବା ଜଣାପଡ଼ିଛି। ଗିରଫ ଦୁଇ ଡ୍ରାଇଭର କାମାକ୍ଷାନଗର ଥାନା ଅନ୍ତର୍ଗତ ଗୋରଡ଼ିଆ ଗ୍ରାମର ରମେଶ ସାହୁ, ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଓଢ଼ଣା ଗ୍ରାମର ସୁଧାକର ସ୍ୱାଇଁ ଏବଂ ଦୁଇ ଗୋରୁ ବ୍ୟବସାୟୀ କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳ ଗ୍ରାମର ଗଣେଶ ବେହେରା, ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ମନୋଜ ମଲ୍ଲିକ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ତେବେ ସଂକ୍ରାନ୍ତରେ ଭୁବନ ଥାନାରେ ମାମଲା ରୁଜୁ କରାଯାଇଛି। Bureau report, Prerana News Today.